ନମସ୍କାର, କିଶୋରୀଜୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଧ୍ୟାତ୍ମିକ ଚିନ୍ତନ ଏବଂ ଆଧ୍ୟାତ୍ମିକ ଭାବନାକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ଏହି ଚ୍ୟାନେଲଟିର ଏକମାତ୍ର ଉଦ୍ଦେଶ୍ୟ। ଆଜିର ପ୍ରସଙ୍ଗରେ ଆମେ ସନ୍ଥ ପ୍ରେମାନନ୍ଦ ମହାରାଜଜୀଙ୍କ ଦିବ୍ୟବାଣୀ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବୁ। ପ୍ରଶ୍ନ: ମହାରାଜ, ଆଜିର ସମାଜରେ ସମସ୍ତ ମଣିଷ ବାଟବଣା। ମଣିଷଟି କେମିତି ଜାଣିବ ତାକୁ କେଉଁଟା କରିବା ଉଚିତ, କେଉଁଟା କରିବା ଅନୁଚିତ? ଉତ୍ତର: ଯଦି ଆମେ ଭାରତରେ ବସବାସ କରୁଛନ୍ତି, ତେବେ ଆମେ ଜଣେ ଭାରତୀୟ। ଭାରତୀୟ ହିସାବରେ ଆମକୁ ଆମର ସମ୍ବିଧାନ ମୌଳିକ ଅଧିକାର ପ୍ରଦାନ କରିଛି। ଭାରତର ପ୍ରତ୍ୟେକ ନାଗରିକ ଏହି ଅଧିକାରକୁ ଉପଭୋଗ କରି ନିର୍ଭୟରେ ଜୀବନଯାପନ କରୁଛି। ଯେଉଁ ସମ୍ବିଧାନ ଆମକୁ ଏ ଅଧିକାର ପ୍ରଦାନ କରିଛି, ସେହି ସମ୍ବିଧାନର କିଛି ଆଇନକୁ ଆମକୁ ମାନି ଚଳିବାକୁ ପଡ଼େ। ଆଇନ ଉଲ୍ଲଂଘନ ହେଲେ ସମ୍ବିଧାନ ଆମ ପାଇଁ ଦଣ୍ଡ ବିଧାନ ବି ଲେଖିଛି। ଠିକ୍ ସେମିତି ଆମେ ଏହି ପୃଥିବୀ ପୃଷ୍ଠକୁ ଆସିବା ଆଗରୁ ଆମ ପାଇଁ ପରମାତ୍ମା ସମ୍ବିଧାନର ବ୍ୟବସ୍ଥା ମଧ୍ୟ କରିଛି। ସେହି ପରମାତ୍ମାଙ୍କ ସମ୍ବିଧାନଟି ହେଲା ଶାସ୍ତ୍ର, ଉପନିଷଦ, ପୁରାଣ, ଗୀତା, ଭାଗବତ ଆଦି। ସେଥିରେ ଉଲ୍ଲେଖ ଥିବା ନିୟମଟିକୁ ମାନି ଚଳିବା ହେଉଛି ପ୍ରତ୍ୟେକ ଜୀବର କର୍ତ୍ତବ୍ୟ, ଯାହାଦ୍ୱାରା ଆମ ଜୀବନଶୈଳୀଟି ଶାସ୍ତ୍ରାନୁସାରେ ପରିବର୍ତ୍ତିତ ହୋଇଥାଏ। ଆମର ଆତ୍ମାର ମଙ୍ଗଳ, ଜୀବନରେ ସୁଖ ଲାଭ ପାଇଁ ଏ ନିୟମ ମାନିବାକୁ ଶାସ୍ତ୍ର ଆଜ୍ଞା କରିଥାଏ। ଯଦି ନିୟମର ଉଲ୍ଲଂଘନ କରି ମନ ଇଚ୍ଛା କାର୍ଯ୍ୟ କରାଯାଏ, ତେବେ ଦଣ୍ଡ ବିଧାନ ସୁନିଶ୍ଚିତ। ତେଣୁ ଶାସ୍ତ୍ର ଜ୍ଞାନ ଆହରଣ କଲେ ଜୀବଟି ଜାଣିଯାଏ କେଉଁଟା କରିବା ଉଚିତ, କେଉଁଟା ଅନୁଚିତ। ପ୍ରଶ୍ନ: ମହାରାଜ, ଆମିଷ ଖାଇବା ଉଚିତ କି ଅନୁଚିତ? ଉତ୍ତର: ଆମିଷ ଅର୍ଥାତ୍ ଅନ୍ୟ ଜୀବକୁ ହତ୍ୟା କରି ଖାଇବା, ଅନ୍ୟ ଜୀବମାନଙ୍କର ହତ୍ୟାର ପାପ ନିଜ ଉପରେ ନେବା। ଜୀବର ହତ୍ୟାକାରୀ, ମାଂସ ବିକ୍ରେତା, କ୍ରେତା ଏବଂ ରନ୍ଧନକାରୀ, ପରଷିବାକାରୀ, ଶେଷରେ ଭୋଜନକାରୀ, ଏମାନେ ସମାନ ପାପର ଅଧିକାରୀ ହୋଇଥାନ୍ତି। ସମସ୍ତ ଜୀବମାନଙ୍କର ମାଲିକ ଏକ ପରମାତ୍ମା। ପରମାତ୍ମା ସୃଷ୍ଟି କରିଥିବା ଜୀବକୁ ହତ୍ୟା କରିବାର ଅଧିକାର ଆମର ନାହିଁ। ଯେମିତି ଆମ ଶରୀରକୁ କିଏ ଆଘାତ ଦେଲେ କଷ୍ଟ ଲାଗେ, ସେମିତି ସମସ୍ତ ଜୀବଙ୍କୁ ମଧ୍ୟ ସମାନ ପରିମାଣରେ କଷ୍ଟ ହୋଇଥାଏ। ଆମ ଶରୀର ଉପରେ ଯେମିତି ଆମର ପ୍ରିୟତା ଥାଏ, ସେମିତି ସେମାନଙ୍କ ଶରୀର ଉପରେ ମଧ୍ୟ ସେମାନଙ୍କର ପ୍ରିୟତା ଥାଏ। ତାଙ୍କୁ ମାରିବା ପାଇଁ ଧରିବା ସମୟରେ ସେ ମଧ୍ୟ ନିଜକୁ ରକ୍ଷା କରିବାକୁ ଚେଷ୍ଟା କରିଥାନ୍ତି, କିନ୍ତୁ ସେହି ପରମାତ୍ମାଙ୍କ ଦ୍ୱାରା ମିଳିଥିବା ବଳ ଏବଂ ବୁଦ୍ଧି ଦ୍ୱାରା ଆମେ ସେହି ପରମାତ୍ମାଙ୍କ ଜୀବଟି ଉପରେ ଆମର ଅକ୍ତିଆର କରିଥାଉ। ଭୋଜନ ଦୁଇ ପ୍ରକାରର, ରାକ୍ଷସୀ ଭୋଜନ ଏବଂ ମାନବୀୟ ଭୋଜନ। ଆପଣ କେଉଁ ଶ୍ରେଣୀରେ ଯିବେ, ଚୟନ ଆପଣଙ୍କ ଉପରେ ନିର୍ଭର କରେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟରେ ରାଧେ ରାଧେ ଲେଖନ୍ତୁ। ନମସ୍କାର।